ପୂରଣ କର। ପ୍ରିନ୍ସିପାଲକୁ ଚେଞ୍ଜ କର। ପ୍ରିନ୍ସିପାଲକୁ ଚେଞ୍ଜ କର। Principal down down. Principal down down.
ଲାତ ବିଧା ଗୋଇଠା ସବୁ ମାରିଛନ୍ତି ସାର୍। ଲାତ ବିଧା ଗୋଇଠା ସବୁ ମାରିଛନ୍ତି ସାର୍। ଲାତ ବିଧା ଗୋଇଠା ସବୁ ମାରିଛନ୍ତି। ଆମକୁ ବିଭିନ୍ନ ପ୍ରକାର ରଫ୍ ଲାଙ୍ଗୁଏଜରେ ଗାଳି କରିକି ମା ବାପାଙ୍କ ନାଁ ନେଇକି ଏମିତି ଗାଳି କରନ୍ତି।
ଶାରୀରିକ ନିର୍ଯାତନା ଦିଆହେଇଛି?
ହଁ ସାର୍, ଘଣ୍ଟାଟି ପୁରା ଆଣ୍ଟି କରିକି ବହୁତ ପ୍ରକାର ଭାଷାରେ ଗାଳି କରିଛନ୍ତି ବାପା ମାଆଙ୍କୁ ନେଇକି, ଆଉ ଲାତ ବିଧା ଗୋଇଠା ସବୁ ମାରିଛନ୍ତି।
ଅଛୁ କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ଚୁଟିଆଟୋଲାରେ ଥିବା ଏକଲବ୍ୟ ଆଦର୍ଶିକ ବିଦ୍ୟାଳୟ କୁଆଁରମୁଣ୍ଡା, ପାନପୋଷ, ସୁନ୍ଦରଗଡ଼। ବହୁତ ଜୋରଦାର ହିସାବରେ ଏହା ଉଦ୍ଘାଟନ କରାହେଇଥିଲା। ମହାମହିମ ରାଜ୍ୟପାଳ ଏଠାକୁ ଆସିଥିଲେ। ବହୁତ ବହୁତ ଉତ୍ସାହ ସହିତ ଉଦ୍ଘାଟନ କରାହେଇଥିଲା। ସାଂସଦ ମହୋଦୟ ବି ଥିଲେ, ବହୁତ ଲୋକାଲ ନେତାମାନେ ବି ଥିଲେ। କାହିଁକି ନା ଆଦିବାସୀ ଛୁଆମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ, ସ୍ପେଶାଲି CBSE ବୋର୍ଡ଼ର ପରୀକ୍ଷା ମାନେ ଦେବେ। ଆଉ କେତେ ନା କେତେ ଆଶା ଆଉ ଆକାଂକ୍ଷା ନେଇକିନା ଲୋକାଲ ଲୋକମାନେ ହଉ, ସୁନ୍ଦରଗଡ଼ବାସୀମାନେ ହଉ, ଆଉ ଓଡ଼ିଶାରେ ଗୋଟେ ଚର୍ଚ୍ଚାର ବିଷୟ ହେଇଥିଲା। କାହିଁକିନା କୁଆଁରମୁଣ୍ଡାରେ ଖୋଲିବାକୁ ଯାଉଛି ଆଦର୍ଶ ଆପଣଙ୍କ ଆଦର୍ଶିକ ବିଦ୍ୟାଳୟ, ଆବାସିକ ବିଦ୍ୟାଳୟ। କିନ୍ତୁ ହେଲା କ'ଣ ଆଜି? ଆଜି ଆପଣ ଦେଖନ୍ତୁ, ଛୁଆମାନେ ବସିଛନ୍ତି ଆଉ ପ୍ଲେକାର୍ଡ଼ ସବୁ ନେଇନା ବସିଛନ୍ତି, "Stop bad language, treat us as a student, not like animal, change our principal, save our school." ଦୁଃଖ ଲାଗୁଛି ସବୁ ଦେଖିକିନା। ଯାହାକୁ ନେଇକି ଆମେ ଏତେ ଭବିଷ୍ୟତ ଚିନ୍ତା କରୁଛୁ, ଭାରତ ମାତାର ଭବିଷ୍ୟତକୁ ନେଇ ଚିନ୍ତା କରୁଛୁ, ଆଜି ସେହି ଭବିଷ୍ୟତ ଆଜି ଖରାରେ ଯେଉଁଠି ହ୍ୟୁମିଡ଼ିଟି ଲେଭେଲ୍ ଅଛି 80 ଡିଗ୍ରୀ ସେଲସିୟସ୍ ଅଛି, 80 ଡିଗ୍ରୀ ଅଛି, ସେଇଠି ଛୁଆମାନେ ଆଜି ବସିଛନ୍ତି ରାସ୍ତା ଉପରେ ଆଉ ବ୍ଲକ୍ କରିଛନ୍ତି, କାହାକୁ ଯିବାକୁ ଦେଉନାହାନ୍ତି। କାହିଁକି ନା ପ୍ରିନ୍ସିପାଲ ମହୋଦୟ ଯେଉଁ ତ୍ରିପାଠୀ ମହୋଦୟ ଅଛନ୍ତି, ପ୍ରିନ୍ସିପାଲ ଯେଉଁ, ସେ ଗୋଟେ ଆସିଷ୍ଟାଣ୍ଟ ଟିଚର, ସେ ଏବେ ରେଗୁଲାର ଟିଚର ନୁହନ୍ତି। ସେ ଆସିକି ଆଣି ରହିଛନ୍ତି ତାଙ୍କ ଯେଉଁ ପୋଷ୍ଟରେ। ସେ ପୋଷ୍ଟକୁ ସେ ଭାବିଛନ୍ତି ଏଇଟା ମୋର ଜାଗିର ଆଉ ମୋର ସେ ହେଉଛି ମୋର ଏ ଜାଗିର ଆଉ ଏହା ହେଉଛି ମୋର ବୋଧେ ସିଂହାସନ, ଆଉ ମୁଁ ଯାହା କହିବି ତାହା କହିବି। ଯେଉଁଠି ଆଦିବାସୀ ଛୁଆମାନଙ୍କୁ ନେଇକିନା, ଆଦିବାସୀ ଲୋକଙ୍କୁ ନେଇକିନା ସ୍ପେଶାଲ ଆକ୍ଟିଭିଟି କେସ୍ ଅଛି ଦର୍ଜ କରାଯାଏ, ସେଇ ଜାଗାରେ ଛୁଆମାନଙ୍କୁ ଫିଲ୍ଦି ଲାଙ୍ଗୁଏଜ୍ ୟୁଜ୍ କରାଯାଉଛି, ତାଙ୍କୁ ବ୍ୟବହାର କରାଯାଉଛି, ତାଙ୍କୁ ଗୋଇଠା ମରାଯାଉଛି। ଏଇଭଳିଆ ଅଭିଯୋଗ ଆଇଛନ୍ତି ଏ ପିଲାମାନେ। ଦୁଃଖ ଲାଗେ ଏସବୁ ଶୁଣିକିନା। ଭବିଷ୍ୟତ ହେବ କୁଆଡ଼େ ଯାଉଛି, କୁଆଡ଼େ ଭବିଷ୍ୟତ? ଯଦି ଏଇଭଳିଆ ମୋରାଲ ଆପଣଙ୍କର ଡାଉନ୍ ହେବ ପିଲାମାନଙ୍କର, ଏଇ ପିଲାମାନେ ଯାହାକୁ ଆମେ ନେବା, ଦିଲ୍ଲୀପ ତିର୍କୀ କେମିତି ବାହାରିବ, କେମିତି ଆଗରୁ ବାର୍ଲା ବାହାରିବ, କେମିତି ଅବଦୁଲ କଲାମ ବାହାରିବେ, କେମିତି ଓଡ଼ିଶାର ନାଁ ଗର୍ବରେ ଆମେ ଆଗକୁ ଯିବା? ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଭବିଷ୍ୟତ ଓଡ଼ିଶା ମାଟିର। ଆଉ ତୁମ ନାଁଟା କ'ଣଟା?
ରାଜକୁମାର ସବୁ।
ତମେ କେଉଁଠୁ ଆସିଛ ଭାଇ?
ରାୟଗଡ଼ା ଡିଷ୍ଟ୍ରିକ୍ଟ।
ଆଜି କ'ଣ ହେଲା? ପୁରା ତୁମେ ନେତା ବନିଯାଇଛ, ପୁରା ଏକଦମ ପ୍ଲେ ୱାର୍ଡ଼ ଏସବୁ ନେଇକିନା, ବୋର୍ଡ଼ ଫୋର୍ଡ଼ ନେଇକିନା, କ'ଣ ଏମିତି କ'ଣ ତୁମକୁ ବାଧ୍ୟ, କ'ଣ ପରିସ୍ଥିତି ଏମିତି ବାଧ୍ୟ ହେଇଗଲା, ତୁମେ ଏମିତି ବସିବାକୁ ପଡ଼ିଲା ତୁମ ବାହାରୁ ଖରାରେ?
ସାର୍, ଆମେ ଆଜି ବସିବାର କାରଣ ହେଲା ପ୍ରିନ୍ସିପାଲଙ୍କ ନେଇକି ଦାବି କରୁଛୁ କି ମାନେ ପ୍ରିନ୍ସିପାଲଙ୍କ ବିହେଭିଅର୍ କିଛି ଭଲ ନାହିଁ ସାର୍। ଆଉ ମନେକର ଆମେ କ୍ଲାସ୍ରେ ଯିବାର ଲେଟ୍ କରିଦେଉ ବାଇଚାନ୍ସ, ସେ ଆମକୁ କିଛି ଛୋଟ କଥାରେ ଏମିତି କହିକି ଲେଟ୍ କରନି ଏମିତି କହିବା ବଦଳରେ ସେ ଆମକୁ ବିଭିନ୍ନ ପ୍ରକାର ରଫ୍ ଲାଙ୍ଗୁଏଜରେ ଗାଳି କରିକି ମା ବାପାଙ୍କ ନାଁ ନେଇକି ଏମିତି ଗାଳି କରନ୍ତି। ତାପରେ ରିଜନ୍ ହେଲା ସାର୍, ଆମେ ଖାଇବା ପିଇବାରେ ଆମର ହେଲ୍ଥ କଣ୍ଡିସନ୍ ଯାହା ବି କିଛି ପ୍ରୋବ୍ଲେମ୍ ବହୁତ ରହୁଛି। ଆମେ ଯଦି ଜଣେଇବୁ, ସାର୍ ଆମର ଖାଇବା ଭଲ ଲାଗୁନି, ଖାଇବା ଚେଞ୍ଜ କରାଯାଉ ବୋଲି କହିଲେ, ସେ କହୁଛନ୍ତି କି ତୁମେ କେଉଁ ଡିଷ୍ଟ୍ରିକ୍ଟରୁ ଆସୁଛ, ସେଠି କ'ଣ ଏମିତି ଦିଆହେଉଥିଲା? ଯଦି ସେମିତି ଦିଆହେଉଥିଲା, ଏଠି ସେମିତି ଦିଆ ହେଇପାରିବ ନାହିଁ, କାହିଁକିନା ସେଠି ଯେତିକି ଟଙ୍କା ତୁମକୁ ମିଳୁଛି, ତୁମ ପାଇଁ ଆସୁଛି, ଏଠି ସେତିକି ଟଙ୍କା ନାହିଁ, ସେଥିପାଇଁ କିଛି ଚେଞ୍ଜ ହେବ ନାହିଁ ଏମିତି ବୋଲି କହୁଛନ୍ତି।
ତମେ ଯେଉଁ ପିଲାମାନେ ଅଛନ୍ତି, କେଉଁ କେଉଁ ଡିଷ୍ଟ୍ରିକ୍ଟ ଆସିଛନ୍ତି?
ବହୁତ ସାର୍, ଯାହା ବି କି ସବୁ ଓଡ଼ିଶାର ଯେତେ ଡିଷ୍ଟ୍ରିକ୍ଟ ସବୁରୁ ଆସୁଛି ସାର୍।
ଆଉ ସବୁ ଆମର ଆଦିବାସୀ ପିଲା, ତାଙ୍କ ସାଙ୍ଗରେ ବ୍ୟବହାର ଏଇଭଳିଆ ହେଉଛି?
ହଁ ସାର୍, ଏମିତି ହେଉଛି ସାର୍।
କ'ଣ ଶୁଣାଯାଇଛି କି ଆପଣ ଶାରୀରିକ ନିର୍ଯାତନା ଦିଆହେଇଛି?
ହଁ ସାର୍।
କ'ଣ?
ମାନେ ସାର୍, ଏଠି ଆମେ ବହୁତ ଦୂରରୁ ଆସିଛୁ ସାର୍। ଆମ ପ୍ୟାରେଣ୍ଟସ୍ ମାନେ ତ ଏତେ ଦୂର ଆସିପାରିବେ ନାହିଁ। ବାଇଚାନ୍ସ ଆମକୁ ଯାହା ବି କିଛି ଆମର ଖାତା, ବହି, ପେନ୍ ପତ୍ର, ଡ୍ରେସ୍ ପତ୍ର ଜିନିଷ ଦରକାର, କସ୍ମେଟିକ୍, ଆମକୁ ବାହାରକୁ ଯିବା ଦରକାର ସାର୍। ହେଲେ ଆମ ପ୍ୟାରେଣ୍ଟସ୍ ମାନେ ତ ଆସିପାରିବେ ନାହିଁ। ସେଥିପାଇଁ ବୋଲେ ଆମେ ୱାର୍ଡ଼େନ୍ ମ୍ୟାଡ଼ାମ୍ କିମ୍ବା ଭାଇନାଙ୍କୁ ନେଇ ଯିବୁ ବୋଲି କହିଲେ ଆମକୁ ଏଲାଉ କରାଯାଉନି ସାର୍। ସେଥିପାଇଁ ବୋଲି ଗୋଟେ ଦିନ ମୁଁ ଜଷ୍ଟ ଏ ପାଖ ଦୋକାନକୁ ଯାଇଥିଲି ସାର୍। ହେଲେ ଏ ପାଖରେ ସାବୁନ ଏମିତି କିଣିବାକୁ ଯାଇଥିଲି, ଯାହା ବି କିଛି ସିଙ୍ଗଡ଼ା ଏମିତି ଖାଇବାକୁ। ତାପରେ ସାର୍, ସେଥିପାଇଁ ବୋଲି ମୋତେ ସ୍କୁଲ ସାମ୍ନାରେ ମଧ୍ୟ ସମସ୍ତେ ଦେଖିଛନ୍ତି, ସେଇଠି ଘଣ୍ଟାଟି ପୁରା ଆଣ୍ଟି କରିକି ବହୁତ ପ୍ରକାର ଭାଷାରେ ଗାଳି କରିଛନ୍ତି ବାପା ମାଆଙ୍କୁ ନେଇକି, ଆଉ ଲାତ ବିଧା ଗୋଇଠା ସବୁ ମାରିଛନ୍ତି ସାର୍।
ତାପରେ ପ୍ରୁଫ୍ ଅଛି ତୁମ ପାଖରେ?
ହଁ ସାର୍, ପ୍ରୁଫ୍ ଅଛି, ଭିଡ଼ିଓ ଅଛି ସାର୍।
ଭିଡ଼ିଓ ଅଛି?
କିନ୍ତୁ ମାରିବାଟା ନାହିଁ, ଜଷ୍ଟ ଭିଡ଼ିଓ କରିବାଟା ଲେଟ୍ ହେଇଯାଇଛି। ଯାହା ବି କିଛି ଭାଷା ଗାଳି କରିବା, ରଫ୍ ଲାଙ୍ଗୁଏଜ୍ ସେସବୁ ଅଛି ସାର୍।
ଖାଲି ତମ ସାଙ୍ଗରେ ଏମିତି ହେଇଛି ନା ଆଉ ପିଲାଙ୍କ ସାଙ୍ଗରେ ବି?
ନା, ସମସ୍ତଙ୍କ ସାର୍।
ରଫ୍ ଲାଙ୍ଗୁଏଜ।
ରଫ୍ ଲାଙ୍ଗୁଏଜ୍ ମାନେ ସେଟା ଗୋଟେ କମନ୍ ଲାଙ୍ଗୁଏଜ୍ ପରି ସାର୍। ଯାହା ବି କିଛି ଟିଚର ସାର୍ ମ୍ୟାଡ଼ାମକୁ ବି ଏମିତି ଗାଳି କରନ୍ତି, ଗାର୍ଲସ ବଏଜ୍ ଷ୍ଟୁଡେଣ୍ଟ ମାନଙ୍କୁ ବି ଏମିତି ଗାଳି କରନ୍ତି।
ଗାର୍ଲସ ବଏଜ ସବୁ।
ପ୍ରିନ୍ସିପାଲ ମହୋଦୟ?
ହଁ ସାର୍।
ଆଉ ଯଦି କ'ଣ ପ୍ରୋବ୍ଲେମ୍ ଯଦି ଜଣାଇଲେ, ସାର୍ ଆମକୁ ଭଲ ଲାଗୁନି କ୍ଲାସ୍, ଦେହ ଭଲ ଲାଗୁନି ଏମିତି ବୋଲି କହିଲେ, ଯଦି ଭଲ ଲାଗୁନି କ୍ଲାସ୍ରେ ଯାଇକି ବସିବୁ, ତୁମକୁ କିଛି ଟ୍ରିଟମେଣ୍ଟ ହେବ ନାହିଁ। ଭଲ ନ ଲାଗିଲେ ବି କ୍ଲାସ୍ ଯାଇକି ବସିବ। ଯଦି ଭଲ ଲାଗୁନି ଏଠି ଆସୁଥିଲ କାହିଁକି, ଘରକୁ ଯାଇକି ପଳେଇ ଯାଅ, ତୁମକୁ TC ଦେଇଦେବି ଏମିତି ବୋଲି ଧମକ ଦେଇକି ଗାଳି କରି କହୁଛନ୍ତି ସାର୍।
ସମସ୍ତେ ଶୁଣ, ସମସ୍ତେ ଶୁଣ, ଆମେ ଚାରି ପାଞ୍ଚ ଜଣ ଚାଲ ସେଠି ବସମା, କଥା ହେମା ସମସ୍ତଙ୍କ ସାଙ୍ଗରେ ବସିକିରି, ଯାହା ସମସ୍ୟା ଅଛି ସବୁ ଇଏ କର୍ମା ତାକୁ।
ଆମ ସାଙ୍ଗରେ ବସିଛନ୍ତି ଜିଲ୍ଲା ପରିଷଦ ରାଜେନ୍ଦ୍ର କୁଜୁର ମହୋଦୟ। ଭାଇ, ଆପଣଙ୍କୁ ସ୍ୱାଗତ, ସିଟି ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଏବେ ଦେଖନ୍ତୁ, ଆପଣ ଆସିକି ପିଲାଙ୍କୁ ବୁଝାବୁଝି କରିକିନା ଆପଣମାନେ ଏବେ ଛୁଆଙ୍କୁ ଛାଇରେ ଆଣିଲେ। ପିଲାମାନେ ସକାଳୁ ବସିଛନ୍ତି ଖରାରେ। ଆପଣ କ'ଣ କହୁଛନ୍ତି, ତାଙ୍କର ଯେଉଁ ଡିମାଣ୍ଡ ଅଛି ତାକୁ ଆପଣ କ'ଣ ଭାବୁଛନ୍ତି ଜେନ୍ୟୁନ୍ ଡିମାଣ୍ଡ?
ହଁ, ନିଶ୍ଚୟ। ଯଦି ଏଠି ଦେଖନ୍ତୁ, ଏଠି କଥା ପଡ଼ିଲା ଯେ ଆଗରୁ ବି ଆମେ ଶୁଣିଥିଲୁ ଯେ ଯେଉଁ ପ୍ରିନ୍ସିପାଲ ଯିଏ ଅଛନ୍ତି, ଯିଏ ବି ହଉ, ମୁଁ ନାଁ ଧରୁନି, XYZ ଯିଏ ବି ଅଛନ୍ତି, ଯେ ସେ ତାଙ୍କର ଯେଉଁ ରଫ୍ ଲାଙ୍ଗୁଏଜ୍, ଖରାପ ଲାଙ୍ଗୁଏଜ୍, ପ୍ଲସ୍ ତାଙ୍କୁ ଯେଉଁ ମାଡ଼ ବି ହେଉଛି, କ'ଣ ଲାତ ଝାଡ଼ୁ ଏସବୁ ଜିନିଷଟା ମାନେ ତାଙ୍କର ଯେଉଁ ଆସୁଛି ଅଭିଯୋଗଟା, ତ ସେଇଟା ନିହାତି ଖରାପ ଜିନିଷଟା। ଆଉ ତା ପାଇଁ ତ ଆମେ ପିଲାମାନଙ୍କର ପଛରେ ଆମେ ଛିଡ଼ା ହେବୁ ଆଉ ତାଙ୍କର ପାଇଁ ଆମେ ଲଢ଼ିବୁ।
ତ ଆପଣ କ'ଣ ପିଲାଙ୍କ ଡିମାଣ୍ଡ, ଆମେ ପିଲାମାନେ କହୁଛନ୍ତି, ଆପଣଙ୍କୁ ଲେଖା ହେଇଛି "Change our principal, save our school." ମାନେ ସେ ମାନେ ଏତେ ମାନେ ଅତିଷ୍ଠ ହେଇଛନ୍ତି ପ୍ରିନ୍ସିପାଲର ମହୋଦୟଙ୍କର ଯେଉଁ ବ୍ୟବହାରକୁ ନେଇକିନା, ତ ସେ ତାଙ୍କର ସେମାନେ କହୁଛନ୍ତି ଆମେ ବିନା ପ୍ରିନ୍ସିପାଲକୁ ହଟେଇକି ଆମେ ମାନିବୁନି। ଏବେ ଆପଣ କହୁଥିଲେ କି ଯେଉଁ ଆସୁଛନ୍ତି ଆପଣଙ୍କର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ତ କଥା ଏବେ ପଡ଼ିଲାଣି ଜିଲ୍ଲା ସ୍ତରରେ। ତ ଆପଣ କ'ଣ ଭାବୁଛନ୍ତି, ଏହା ସମାଧାନ ପିଲାଙ୍କର କଥାଟା ରହିବ?
ନିଶ୍ଚୟ। ସେଇଟା ଦେଖନ୍ତୁ, ଯଦି ଆମର ସେ ଯଦି ପ୍ରିନ୍ସିପାଲ ଉପରେ ଆମର ଯଦି ମୁଖିଆର ଯଦି ତାଙ୍କର ଯଦି ବ୍ୟବହାର ଭଲ ନାହିଁ, ଆମକୁ ଯଦି ଇଚ୍ଛା ଇଏ ନାହିଁ, ତ ଆମେ ନିହାତି ତାଙ୍କୁ ଚେଞ୍ଜ କରିବା ଦରକାର। ଆଉ ମୁଁ ତ ଏହା ହିଁ ଡିମାଣ୍ଡ କରିବି ଯେ ପ୍ରିନ୍ସିପାଲ ଚେଞ୍ଜ ହେଉ। ଆଉ ତାଙ୍କୁ
ଆପଣ ଏ ଦେଖନ୍ତୁ, ଏଇଟା ଆଦିବାସୀ ଆବାସୀୟ ଆପଣଙ୍କର ସ୍କୁଲ, ଆଉ ଆପଣ ଗୋଟେ ଆଦିବାସୀ ଇଏକୁ ସମୁଦାୟକୁ ଆପଣ ରିପ୍ରେଜେଣ୍ଟ କରୁଛନ୍ତି। ଆପଣ ପାଠ ପଢ଼ୁଛନ୍ତି। ଯଦି ଏଇଭଳି ଯଦି ଆପଣଙ୍କ ଛୁଆମାନଙ୍କ ସାଙ୍ଗରେ ଯଦି ହେଲା, ଗୋଟେ ଅଭିଭାବକ ହିସାବରେ ବି ଆପଣ କ'ଣ କହିବେ? ଏଇ ମାହୋଲକୁ କ'ଣ ଆପଣ ପ୍ରୋତ୍ସାହନ ଦେବେ ନା ଆପଣ ସିଧା ସିଧା କଣ୍ଡେମ୍ କରୁଛନ୍ତି ଏଟାକୁ, ମାନେ କି ପ୍ରିନ୍ସିପାଲକୁ ହଟାଯିବ କହିକି?
ନାଇଁ, ମୁଁ ତ ଦେଖନ୍ତୁ, ଯଦି ଯେଉଁଟା ଭୁଲ ଭୁଲ, ଯେଉଁଟା ରାଇଟ୍ ରାଇଟ୍, କିନ୍ତୁ ଯେଉଁଟା ପ୍ରିନ୍ସିପାଲ ଭୁଲ କରିଛନ୍ତି ମାନେ ମୋର ହିସାବରେ ହଟେଇ ଦେବା କଥା। କାହିଁକି ନା ଦେଖନ୍ତୁ, ସେମାନେ ଭାବୁଛନ୍ତି ଯେ ଆଦିବାସୀ ବହୁ ଅଞ୍ଚଳ ଏରିଆ, ଏମାନେ ଯେମିତି ବି କରନ୍ତୁ ଆମେ ମାନେ ସହିଯିବେ, ସେ ଜିନିଷଟା ସେମାନେ ଚିନ୍ତା କରୁଛନ୍ତି। କିନ୍ତୁ ନେଭର, ସେଟା ଏଇଟା ହେବା ପାଇଁ ମୁଁ ଦେବିନି। ଯେହେତୁ ମୁଁ ନିଜେ ଆଦିବାସୀ ପରିବାରର, ଆଉ ମୁଁ ବି ସେଇ ଛୋଟ ମାନେ ସ୍କୁଲରୁ ହିଁ ପଢ଼ିକି ମୁଁ ଆସିଛି, ସେଇ ହିସାବରେ ମୁଁ ଚିନ୍ତା କରିବି ଯେ ପ୍ରିନ୍ସିପାଲଟାକୁ ମାନେ ହଟାଯାଉ ଏଠୁ।
ଧନ୍ୟବାଦ। ଆପଣ ଶୁଣିଲେ, ଭବିଷ୍ୟତ ଓଡ଼ିଆ ମାଟିର ଯଦି ଏଇଭଳିଆ କଥା ହେଲା, ଏଇଭଳିଆ ଯଦି ଏକଲ ବିଦ୍ୟାଳୟର ପରିକଳ୍ପନା ଯଦି କରାହେଇଥିଲା ସରକାର ହେଲା, ଏହାକୁ ଭୁଲ କରିବା କଥା, ଏହାକୁ ସୁଧାରିବା କଥା। ନହେଲେ ଏଇ ଯେଉଁ ଆଗାମୀ ଦିନରେ ଯେଉଁ ଛୁଆମାନେ ଅଛନ୍ତି, ଯେଉଁମାନେ ଏଇ ଯେଉଁ ଭବିଷ୍ୟତ ଅଛନ୍ତି, ଏମାନଙ୍କର ଭବିଷ୍ୟତ, ଆଉ ଏମାନେ ଯଦି ମୋରାଲ ତାଙ୍କ ଡାଉନ୍ ହେଲା, ତ ଓଡ଼ିଶାର ମାଟିର ବି ମୋରାଲ ଡାଉନ୍ ହେବ। ଆଉ ଏଇ ଯେଉଁ ସ୍ପିଡ଼ ଅଛି ଦେଶକୁ ଆଗ ବଢ଼ାଇବା ପାଇଁ, ଆମେ ବହୁତ ବଡ଼ କଥା କହୁଛେ, Make in India, Vibrant India, ଜୟ ମା ଉତ୍କଳ ଜନନୀ। ଯଦି ଏଇ ଉତ୍କଳ ଜନନୀର ଛୁଆମାନେ ଯଦି ଏଇଭଳିଆ ଯଦି ହେବେ, ଆଗାମୀ ଦିନରେ କେଉଁ ଭଳିଆ ଭବିଷ୍ୟତ ଆଗକୁ ଯିବ, ଏହା ଚିନ୍ତା କରିବା ବିଷୟ। ଯଦି ପିଲାମାନଙ୍କର ଯଦି ମନ ମାନୁନି, ଯେଉଁ କର୍ତ୍ତୃପକ୍ଷ ଆସୁଛନ୍ତି, ଡିଷ୍ଟ୍ରିକ୍ଟ ଲେବୁଲରୁ ଆସୁଛନ୍ତି, ଏବେ ଶୁଣୁଛନ୍ତି ସ୍ଥାନୀୟ ତହସିଲଦାର ମଧ୍ୟ ମହୋଦୟ ଆସିଛନ୍ତି, ସରପଞ୍ଚ ମହୋଦୟ ଆସିଛନ୍ତି, ସେମାନେ ବୁଝାଇବାକୁ ଚେଷ୍ଟା କଲେ, କିନ୍ତୁ ସେମାନେ ଫେଲ୍ ହେଲେ କି ଛୁଆମାନଙ୍କୁ ଯାଇକି ଛାଇରେ ବସ। ସେମାନେ କହୁଛନ୍ତି ଯେତେ ପର୍ଯ୍ୟନ୍ତ ଆମକୁ ପ୍ରତିଶ୍ରୁତି ନ ମିଳିବ କି ପ୍ରିନ୍ସିପାଲକୁ ଚେଞ୍ଜ କର, ସୋ କଲ୍ ପ୍ରିନ୍ସିପାଲ, ସେ ରେଗୁଲାର ପ୍ରିନ୍ସିପାଲ ନୁହନ୍ତି, ପୁଣି କହିବି, ତାଙ୍କୁ ନ କଲେ ଆମେ ଯିବୁ ନାହିଁ। ଏହା ତାଙ୍କ ଡିମାଣ୍ଡ। ନିବେଦନ କରୁଛୁ, ଏହାର ଜଲ୍ଦି ଶୀଘ୍ର ଆସନ୍ତୁ। ଯେଉଁ ଆମର ବଡ଼ ବାବୁମାନେ ସବୁ ଅଛନ୍ତି, ଡିଷ୍ଟ୍ରିକ୍ଟ ଲେଭେଲ୍ ଅଛନ୍ତି, ସେମାନେ ଆସନ୍ତୁ, ତାକୁ ସଲ୍ଭ କରନ୍ତୁ। ନଚେତ୍ ଏଇ ଛୁଆମାନଙ୍କର ଭିତରେ ଏଇ ଯେଉଁ ଗରମରେ ଗୁଳୁଗୁଳିଆ ପାଗରେ ତାଙ୍କ ଦେହ ବି ଖରାପ ହେଇପାରେ। ଏହା ଆମେ ନିବେଦନ କରୁଛୁ। କୁଆଁରମୁଣ୍ଡାରୁ ରାଜୁ ତିୱାରୀ, ସିଟି ନ୍ୟୁଜ୍।